ହୃଦୟ ଭାଙ୍ଗିଯାଏ, ଘର ଭାଙ୍ଗିଯାଏ ଏବଂ ସେମାନେ ନୀରବ ହେଇକି ରହିଯାଆନ୍ତି। ଆପଣଙ୍କ ଅନୁଭୂତିରୁ କ'ଣ କହିବେ ଯେ ଆପଣ ତାକୁ କେମିତି ମୁକାବିଲା କରିପାରିଛନ୍ତି ଏବଂ ଅନ୍ୟମାନେ କେମିତି କ'ଣ କରିବା ଦରକାର, ଅନ୍ୟମାନଙ୍କ ପାଇଁ କ'ଣ କହିବେ?
ସାର୍, thank you ଏଇ କ୍ୱେଶ୍ଚନଟା ପଚାରିଥିବାରୁ। ଆକ୍ଚୁଆଲି କହିବା ପାଇଁ ଚାହିଁବି କି ଆପଣମାନେ ବି ଜାଣିଥିବେ, ବହୁତ ଜଣ ଏଠି ଜାଣିଥିବେ ଯେଉଁମାନେ ସୋସିଆଲ ମିଡ଼ିଆରେ ତ ସମସ୍ତେ ଆଜିକାଲି ଆକ୍ଟିଭ। ସୋସିଆଲ ମିଡ଼ିଆର ଅପବ୍ୟବହାର ବହୁତ ମୋ ଜୀବନରେ ହେଇଛି। ମାନେ କିଛି ବି ଆସିକି ଆଲିଗେସନ୍ ସୋସିଆଲ ମିଡ଼ିଆରେ ଆସିକି କହିଦେଇ ଯାଉଛନ୍ତି, କିଏ ବି କରୁଛନ୍ତି ଯାହା ବି। ଯେଉଁମାନେ ମୋତେ ଚିହ୍ନି ନାହାନ୍ତି ପର୍ସନାଲି, କେବେ ତାଙ୍କ ସାଙ୍ଗେ ମୋର ଦେଖା ବି ହେଇନି, ଯେଉଁମାନେ ମୋ ବିଷୟରେ କିଛି ଜାଣିନାହାନ୍ତି, ମୋ ଲାଇଫ୍, ମୋ ସଂଘର୍ଷ, ମୋ ସଂଗ୍ରାମ, ମୋ ଜୀବନ ଏଇ ବିଷୟରେ କିଛି ବି ଜାଣିନାହାନ୍ତି, ସେମାନେ ମଧ୍ୟ ଆସିକି ବହୁତ ଟିପ୍ପଣୀ ଦେଇଛନ୍ତି ମୋ ବିଷୟରେ। କିନ୍ତୁ ମୁଁ ମୋ ନିଜ ଉପରେ ଏସବୁର ପ୍ରଭାବ କେବେ ବି ପଡ଼ିବାକୁ ଦେଇନି, କାରଣ ମୁଁ ସବୁବେଳେ ଭାବିଛି କି ମୁଁ ଠିକ୍ ଅଛି, ମୋ କର୍ମ ଠିକ୍ ଅଛି, ଆଉ କାହା କାହା ବିରୁଦ୍ଧରେ ଆସିକି ମୁଁ ବିପଦ କହିକି କି ମୋ କଥା ଦ୍ୱାରା ଯଦି କାହାର କ୍ଷତି ହେବ, ତ ମୁଁ ସେଇଟା କେବେ ବି ଚାହେଁନି। ମୁଁ ଚାହେଁ କି ମୋ କଥା ଦ୍ୱାରା, ମୋ କାର୍ଯ୍ୟ ଦ୍ୱାରା ଅନ୍ୟମାନଙ୍କର ବରଂ କିଛି ଉପକାର ହଉ, ତାଙ୍କ ମୁହଁରେ ହସ ଫୁଟୁ। ତ ସେଇଟା ସବୁବେଳେ ଚେଷ୍ଟା କରେ। କିନ୍ତୁ କିଛି ଦିନ ତଳେ ଦୁଇ ଜଣ ମହିଳା ମୋ ସମ୍ପର୍କରେ ଆସିକି କି କାହାଠୁ ମୁଁ ପଇସା ନେଇଯାଇଛି, ତାଙ୍କୁ ଚାକିରି ଦେବା ପାଇଁ ଚାକିରି ଦେବି ବୋଲି ଗୋଟେ କହିଥିଲେ, ସିଏ ଅଭିଯୋଗ କରିଥିଲେ। ତାଙ୍କୁ ମୁଁ କେବେ ଦେଖିନି, କେବେ ଜାଣିନି। ଯେ ସିଏ ଆସିକି ମିଡ଼ିଆରେ କହିଲେ, ମିଡ଼ିଆ ଭାଇମାନେ ବି ସେଟାକୁ ନ୍ୟୁଜ୍ କରି ବଜେଇଲେ। ଅତ୍ୟନ୍ତ ଦୁର୍ଭାଗ୍ୟର କଥା ଏଇଟା କି କୌଣସି ତଥ୍ୟ ସତ୍ୟତା ନଥାଇକି ମଧ୍ୟ ସେମାନେ ମିଡ଼ିଆ ଭାଇମାନେ ସେଟାକୁ ନ୍ୟୁଜ୍ କଲେ, ପ୍ରଚାର ପ୍ରସାର କଲେ ମିଥ୍ୟା କଥାକୁ। ତାପରେ ଆଉ କିଛି ଦିନ ତଳେ ପୁଣି ଜଣେ ମହିଳା ଆସିଲେ, କହିଲେ ଜାତିଆଣ ଆକ୍ଷେପ, ମାନେ ତାଙ୍କୁ ବି ମୁଁ କେବେ ଚିହ୍ନିନି, ତାଙ୍କ ନାଁ ବି କେବେ ଶୁଣିନି। ତ ଯେହେତୁ 2020ରୁ ମୁଁ ଜୀବନରେ ଯାହା କେବେ ଆଶା କରିନଥିଲି ସେମିତି ସବୁ ଝଡ଼କୁ ସାମ୍ନା କରୁଛି, ତ ସେମିତି ଶକ୍ତି ନିଜ ଭିତରେ ମୁଁ ସବୁବେଳେ ଚେଷ୍ଟା କରେ, ମାନେ ମୋର ଯେତେ ବି ମୋ ଆଖି ସାମ୍ନାରେ ଆସୁ କି ମୁଁ ଯେଉଁ ଏତେ ବି ମୋ ପରିସ୍ଥିତିରେ ଯେତେ ବି ନେଗେଟିଭିଟି ସିଚୁଏସନ୍ ଆସୁ, ଯେତେ ବି ନେଗେଟିଭ୍ ସିଚୁଏସନ୍ ଆସୁ, ନକାରାତ୍ମକ ସିଚୁଏସନ୍, ମୁଁ ତାକୁ ସବୁବେଳେ ସାହସ ଆଉ ଶକ୍ତିରେ ସେଟାକୁ ସକାରାତ୍ମକ ମାନେ ପଜିଟିଭିଟିରେ ପରିଣତ କରେ। ଆଣ୍ଡ ସେମିତି କିଛି କଥା ଯେତେବେଳେ ମୋ ବିରୁଦ୍ଧରେ ଆସିଲା, ମିଛ କଥା, ମୁଁ ଜମା ବି ଭାଙ୍ଗି ପଡ଼ିଲିନି। ମୋତେ ସାହସ ଆଉ ଧୈର୍ଯ୍ୟର ଦୃଢ଼ତାର ସହିତ ତାକୁ ସାମ୍ନା କଲି ଏବଂ ଯାହା ଯାହା ଲିଗାଲ ଇଏ ବାଟ ଥିଲା, ମାନେ ସବୁକୁ କୋଅପରେଟ୍ କଲି। ଆଣ୍ଡ ତାପରେ କିଛି ଦିନ ତଳେ ହିଁ ହାଇକୋର୍ଟ କୁ ବହୁତ ଧନ୍ୟବାଦ ଜଣାଉଛି, ଉଚ୍ଚ ନ୍ୟାୟାଳୟକୁ। ସେମାନେ